ଶୁଣ ଆଗ ଭଗବତୀ, ସୀତା ଘେନି ରଘୁପତି। ତୀର୍ଥମାନଙ୍କରେ ଆନନ୍ଦ ତୀର୍ଥ ସ୍ଥାନରେ। ଦିବ୍ୟ ତୀର୍ଥ ପରବେଶ ତୀର୍ଥ ନାମ ଏବେ କିସ। ତୀର୍ଥବାସୀ ବ୍ରାହ୍ମଣଙ୍କୁ ପୁଛନ୍ତି ଶ୍ରୀରାମ। କୁହ ବିପ୍ରେ ତୀର୍ଥରେ ଅଟଇ କି ନାମ, ବିପ୍ରେ ଅଟଇ କି ନାମ?
ଇରେ ବାବା ଖଟ।
ଇରେ ବାପା ନଟ।
ଏମାନେ ଗାଁରୁ ଆଇଲେ ବୋଧେ।
ଆମେ ନଟ ଖଟ କରିଦବା।
ନଟ ଖଟ କଣ ଏତେ କଥା ତ ବଦେଇବି ଚାପୁଡ଼ା ଧରିକି କଣ ଏମିତି?
ସୁଲୁ ହନି ବାପା, ବଦ ବଦ।
ସଦାବେଳେ ଖଟ ମଟ କରୁଛୁ।
କହୁନୁ କଣ କରିବା କଥା?
କଣ କରିବା ତାଙ୍କୁ କେମିତି କଣ?
ଜାଗା ନା ବତେଇଦବା ଆଉ।
ପଚାରି ଦିଅ ଜାଗା ନା ଏଇଆ ଏଇଆ ବୋଲି।
ହଁ, କଣ କହୁଛ? ଏ ବ୍ରାହ୍ମଣ ବଇଲେ ଏହୁ ଅଟେ ଗୟା ତୀର୍ଥ। କେତେ ପିଣ୍ଡ ଦାନ କଲେ ହୋଇବ କୃତାର୍ଥ।
ଶୁଣି କରି ରଘୁନାଥ ହରଷ ଭଇଲେ। ପିଣ୍ଡ ସଜାଡ଼ିଣ ବେଗେ ତର୍ପଣ ସାରିଲେ।
ଆଗକୁ ମାଡ଼ିଆ।
ଟିକେ ଛାଡ଼ିକି ବସ, ଏମିତି ସଦାବେଳେ ନାଗିକି ବସୁଛ କଣ କିରେ? ଆଚ୍ଛା ବାବା, ବାବା ଡାକିଦବ ଆଉ।
ବାବା ଡାକିଦବ।
ହଁ ମୋ ବା କଣ ବାବା କଣ?
ଯଜମାନ ତ ସବୁ।
ଆଚ୍ଛା ବାବା, ତୁମରି ନାମ ଟିକେ କୁହ ଆଉ ତମ ତିନି ପୁରୁଷର ନାମଟି କୁହ। ଯେହେତୁ ଆମେ ପିଣ୍ଡଦାନ କରିବୁ, ତାଙ୍କ ନାଁରେ ଟିକେ ପିଣ୍ଡଦାନ କରିବୁ ନା।
ହେ ଦ୍ୱିଜବର, ଶୁଣ ବଂଶ ପରିଚୟ ମୋର। ହେ ଦ୍ୱିଜବର, ଶୁଣ ବଂଶ ପରିଚୟ ମୋର। ନାମ ମୋର ରାମଚନ୍ଦ୍ର, ନାମ ମୋର ରାମଚନ୍ଦ୍ର, ଅଯୋଧ୍ୟାରେ ଘର। ହେ ଦ୍ୱିଜବର, ଶୁଣ ବଂଶ ପରିଚୟ ମୋର। ପିତା ମୋର ଦଶରଥ, ଅଯୋଧ୍ୟା ଅଟେ ମୋର। ହେ ଦ୍ୱିଜବର ଶୁଣ ବଂଶ ପରିଚୟ ମୋର।
ଆ ଠିକ ହେଲା ଆଉ ଆମ ବଂଶାଳୀ ଲୋକ ଆଉ। ହଁ ହଁ, ଆମ ଜଜମାନ ଲୋକ ଆଉ। ଯାହା ଜଣା ପଡ଼ିଲା, ତମେ ପିତୃପୁରୁଷ ପାଳନ କରି ଇଆଡ଼େ ବନକୁ ଆସିଛ।
ଅନା ଖଟ।
କଣ ଖଟ?
ଗୋତ୍ର ପଚାରୁନୁ।
ରହୁନାହିଁ ଏଇନା, ବିକଳିଆ କଣ ହଉଛ?
ହଉ, ପଚାରେ।
ଆଚ୍ଛା ବାପା, ତମ ତିନି ପୁରୁଷର ନାମଟି କହିଲ, ତମର ଗୋତ୍ରଟା ଟିକେ କୁହ। ଗୋତ୍ର, ଗୋତ୍ର।
ଭରଦ୍ୱାଜ ଗୋତ୍ର।
ଭରଦ୍ୱାଜ, ଭଲ, ବହୁତ ଭଲ। ହଁ ହଁ ହଁ, ପଢିଛି।
ଛାଡ଼ିବ।
ହଁ ହଁ, ଠିକ। ଆଚ୍ଛା ବାବା, ତମେ ନଡ଼ିଆ, କଦଳୀ, ଧୂପକାଠି, ଦୁବ, ବରକୋଳି ପତ୍ର, ଅରୁଆ ଚାଉଳ ଏରା କିଛି ଆଣିଛ କି?
ହେ ବ୍ରାହ୍ମଣ ଦେବତା, ମୁଁ ହିଁ ଗୋଟେ ବନାଚାରୀ, ଏସବୁ ଜିନିଷ ପାଇବି ବା କାହୁଁ? କିନ୍ତୁ ଅଟେ ମୁହିଁ ନିସ୍ୱ, ଦୟାକରି ପିତୃକାର୍ଯ୍ୟ ମୋର କରନ୍ତୁ ସମ୍ପାଦନ।
ବନଚାରୀ କିଛି ଅସୁବିଧା ନାହିଁ ଯେ, ଘରୁ ଧରିକି ପୁଡ଼ାଟେ ପଳେଇ ଯାଇଥାନ୍ତ, ମାକୁ ବେଗଟେ ମାଗିକି କିଛି ଅସୁବିଧା ନଥିଲା। ଜାଣିଥିଲ ଯଦି ଆଗରୁ ବାପାଙ୍କ ଶ୍ରାଦ୍ଧ ଅଛି।
ହଁ ହଁ।
ମନ କିଛି ପଡୁନାହିଁ।
ମନ
ଯଦି ଅଛି କିଛି ଯୋଗାଡ଼ କର।
ଯୋଗାଡ଼ ସେ କଣ କରିବେ? ସେ ତ ଆଇଥିଲେ ସିଆଡ଼ୁ, କଦଳୀ ଦି ତିନିଟା ଧରିକି ପଳେଇ ଆଇଥିଲେ ଭଲ ହେଇଥାନ୍ତା। ଆଣି ନାହାନ୍ତି, କିଛି ନାହିଁ, ଆଉ ଚଳେଇ ଦେବା ଆଉ କଣ।
ଭଣ୍ଡାରୀ ଘରଠୁ ପତର ଆଣିବା କଥା, ଆମେ ଆଣୁଛୁ।
ଭଣ୍ଡାରୀ ଆରେ ପତର ଆମେ ସବୁ ହଉ, ସବୁ ଆଉ ସବୁ ଆଣିବା ଆଉ।
ଭଣ୍ଡାରୀ ଦେଲା ପରା।
ହଁ ହଉ, ଏଇଟା ଦେଲୁ ଟିକେ, ବେଗଟା ଦେ, ବେଗଟା। ହଁ ହଁ। ଆଚ୍ଛା ବାପା, କୁଶ ବଟୁଟା? ହଁ, କୁଶ। ଏ ବାପା, ଖଟ ଟିକେ ବାଁ ଆଙ୍ଗୁଠି ବିଶିରେ ନଗେଇଦେଲ। ବାଁ ଆଙ୍ଗୁଠି। ତୁ କେତେ ଦିନ ପାଠ ପଢ଼ିଲେ ଜାଣିବୁ ଗୁଡ଼ାଇ। ତୁ ଆଗ ଡାହାଣ ପଟ। ହଁ ହଁ।
ମୁଁ ଠିକ ଜାଗାରେ ଗଳେଇଛି।
ହଁ ହଁ, ଠିକ ଠିକ, ଜାଣି ପାଠ ପଢିଛି ଆଉ। ହଁ, ଆଜି ନଖ ଦର୍ପଣ କଲୁନି ତାଙ୍କ? ନଖ ଦର୍ପଣ ଦେଖିଦିଅ, କେଇଟା ସୁନ୍ଦର ଦେଖାଯାଉଛ। ଏପଟେ ଟିକେ ଦେଖେଇଦିଅ। ହଁ, ଏପଟେ। ହଁ, ଠିକ। ଆଉ ତିଳକ ମାରିଛ କି ନା? ତିଲକ ମାରିଦିଅ, ଚନ୍ଦନ ଟିକେ ମାରିଦିଅ। ଚନ୍ଦନ ଟିପା ମାରିଦବ ଟିକେ, କୁଆ ଝିଅଟା କଥା ଖାଲି ଆଉ। ହେ ପିତୃପୁରୁଷଗଣ, ତୁମ ବଂଶର ତୁମ ପୁତ୍ର ରାମଚନ୍ଦ୍ର ଦଶରଥ ମହାରାଜାକୁ ପିଣ୍ଡଦାନ ଦେଉଛନ୍ତି, ତୁମେ ତାହା ଆନନ୍ଦରେ ଗ୍ରହଣ କର। ଷ୍ଟପେ ଷ୍ଟପେ, ହଁ ହଁ, ଷ୍ଟପେ ଦିଅ। ଏରେ ବାପା, ବାଁ ଆଣ୍ଠୁ ପକେଇଛ କି? ଭଲରେ ପକାଅ। ହଁ ହଁ, ମୁଁ ଦେଖିନଥିଲି, ତମେ ପକେଇନ ବୋଧେ। ଭଲରେ ଭଲରେ ଟିପ ଟିପ ନାଗିଥିବ ଯାଇତେ। ହଁ, ହେ ପିତୃପୁରୁଷଗଣ, ତୁମ ବଂଶର ତୁମର ନାତି ରାମଚନ୍ଦ୍ର ତୁମକୁ ପିଣ୍ଡଦାନ ଦେଉଛନ୍ତି ରଘୁରାଜ ମହା ରଘୁରାଜ ଅଧ ମହାରାଜଙ୍କୁ, ତୁମେ ତାହା ଆନନ୍ଦରେ ଗ୍ରହଣ କର। ଦିଷ୍ଟପା ଆଉ ଦିଟପା ପକଉନ। ହଁ ହଁ, ଏ ଗଡୁ ନାହିଁ ଆଉ। ହେ ପିତୃପୁରୁଷଗଣ, ରଘୁରାଜ ମହାରାଜ ତୁମ ବଂଶର ତୁମର ଅଣନାତି ରାମଚନ୍ଦ୍ର ତୁମକୁ ପିଣ୍ଡଦାନ ଦେଉଛନ୍ତି, ତୁମେ ତାହା ଆନନ୍ଦରେ ଗ୍ରହଣ କର। ତିନି ଟୋପା, ତିନି ଟୋପା। ସୂର୍ଯ୍ୟଙ୍କୁ ନମସ୍କାର କରିଦିଅ। ଓମ୍ ସୂର୍ଯ୍ୟାୟ ନମଃ, ସୂର୍ଯ୍ୟାୟ ନମଃ, ସୂର୍ଯ୍ୟାୟ ନମଃ। ଓମ୍ ଭୂର୍ଭୁବସ୍ୱ ତସ୍ୟ ବିତୁବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାत्। ଶାନ୍ତିଃ ଶାନ୍ତି ଶାନ୍ତିଃ। ରେ ବାପା ଖଟ। ଆରେ ବାପା, ମୁଁ ଯେତିକି ଜାଣିଥିଲି ମନ୍ତର, ମୋ କାମ ମୁଁ ଶେଷ କଲାଇ। ତୋର କଣ ତୁ ଜାଣିଛୁ ମନ୍ତ୍ର? ଯୋଉ କେ କଟ କଟ ଏଇ ମନ୍ତ୍ରଟା ପଢ।
ମୁଁ ତ କଟ କଟ କରିବି ଖାଲି।
ତୁ କଟ କଟ କଲେ ମୁଁ ଫଟ ଫଟ ଅଛି।
ଓମ୍ ନମୋ ବ୍ରାହ୍ମଣ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଦୀଶାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ।
ଗୋବିନ୍ଦାୟ। ଶିଖେଇଥିଲି ବୋଲି ଆଜି କାମରେ ଆଇଛି ନା।
ଓମ୍ କେ କଟ କଟ ମନ୍ତ୍ରସ୍ୟ ଆଟିକା ଛନ୍ଦେଣ ନଦା ପାହାଲ ବାନ୍ଦେରୀ ଗୋତ୍ରସ୍ୟ ସାରୁ ମୂଳେ ମୂଳେ ଦୂତି ଗୋତ୍ର ଉଚ୍ଚାରଣ କଲେ ବ୍ରାହ୍ମଣ ମହନ।
ତମେ ଡରିକି ଆମକୁ ଯାଉଛ ବ୍ରାହ୍ମଣ ବ୍ରାହ୍ମଣ।
ଆମେ ଖୋଦ ବ୍ରାହ୍ମଣ, କଞ୍ଚା ବ୍ରାହ୍ମଣ।
ଡର ନେଇ, ଆମେ ଦକ୍ଷିଣା ମାଗିବୁ, କିଛି ନାହିଁ ମାଗ।
ଆମର କିଛି ନାହିଁ, ଖାଲି ଦକ୍ଷିଣା। କଣ ହେଇଯାଇ?
ଆଁ?
ଦକ୍ଷିଣା ଦରକାର।
ଦକ୍ଷିଣା ନଦେଲେ କିଛି ସମ୍ପୂର୍ଣ୍ଣ ହବ ନାହିଁ, କହୁନ।
ହେ ଦ୍ୱିଜବରେ, ମୁହିଁ ଅଟେ ନିଃସ୍ୱ ବନାଚାରୀ ଅଟେ।
ଆମେ କଣ ମାଗୁଛୁ କି?
କଉଡ଼ି ବା ପାଇବି କାହୁଁ, ଦେବି ତୁମକୁ ମୋର ଦକ୍ଷିଣା।
ଆମେ କିଛି ମାଗୁନୁ।
ହେ କଥା ମାଗୁନ।
ଆ ବଡ ବଡ ଆଳୁ ଦବ, ବଡ ବଡ ସାରୁ,
ପାଣି ଆଳୁ ବଳି ପୁଣି ତାମିଲି କଖାରୁ। ବଡ଼ ବଡ଼ ବିଲାତି କି ବଡ଼ ବଡ଼ ସାରୁ, ତାକୁ ଆଣି ଭାଇନା ଯେ କରିବ ଯେ ଗୁରୁ, ଭାଇ କରିବ ଯେ ଗୁରୁ। ଭାଇନାକୁ ଦେଇଥିଲେ ପୁନର ଜୀବ, ଭାଇନାକୁ ଦେଇଥିଲେ ପୁଣ୍ୟର ଜୀବ,
ନହେଲେ
ଚିଡ଼ି ଚିଡ଼ି ହେଇଦେଲେ ନରକେ ପଡ଼ିବ, ନରକେ ପଡ଼ିବ। ବାପ ଧନ ଦେଇଦଉ ଯାହା।
ମୋର ନମସ୍ୟ।
ଆଜ୍ଞା।
ଭୂସୁର ଦେବତା।
ନିହାତି।
ଦୟାକରି ଛାଡ଼ି ଦିଅନ୍ତୁ ପଥ ମୋହର।
ଅସୁବିଧା ନାହିଁ, ଛାଡ଼ିଦବୁ।
ଛାଡ଼ିଦବୁ, ଆମ ଦକ୍ଷିଣା ଆମକୁ ଦେଇଦିଅ, ତାପରେ ଆମେ
ଦକ୍ଷିଣା ବା ପାଇବି କାହୁଁ?
ଆଁ?
ଆଇଁ, କଣ କହିଲେ?
କଣ ପାଇବ ପାଇବ ହଉଛ, ମୁଁ ବୁଝିପାରୁନି।
ପାଇବ? ସେତେବେଳୁ ଖାଲି ପାଇବୁ ପାଇବୁ ପାଇବୁ, କୋଉଠି ପାଇବ?
ଏ ବ୍ରାହ୍ମଣ ଉଚେ ହସିଣ କହନ୍ତି ଏସନ। ତୋତେ କି ଧନ ପୂର୍ବ ଅଯୋଧ୍ୟା ରାଜନ। ତୋର ରାଣୀ ପରେ ଅଛି କେତେ ଅଳଙ୍କାର।
ଏହି ଅଳଙ୍କାର ମୋର ନାହିଁ ଅଧିକାର।
ପଛେ ଗୋଳାଇ ଡାକନ୍ତି କୁହ ବେନି ଜନ। କାହିଁ ପାଇଁ ଆସିଥିଲ, କାହିଁ ପାଇଁ ଆସିଥିଲ ଏହି ଘୋର ବନ ଯେ?
ଏହି ଘୋର ବନ।
କେତେ ଦୂର ପରି ଦାନ୍ତେ ବିପ୍ରେ ଗୋଡ଼ାଇଲେ।
ବଳକାରେ ସୀତା ୟାଙ୍କ, ବଳକାରେ ସୀତା ୟାଙ୍କ ପଣତ ଧରିଲେ ଯେ,
ପଣତ ଧରିଲେ।
ଶ୍ରୀରାମ ବେଗେ ବାହାର କରି ତରବାରି, ସୀତାଙ୍କ ଅଞ୍ଚଳ କାଟିଲେ ତେବେ କାକା। ସୀତା କର ଧାରି ରାମଚନ୍ଦ୍ର ଚଳିଗଲେ, ବିପ୍ରେ ଧାମନ୍ତେ ଲକ୍ଷ୍ମଣ ପଥ
ଭଲରେ ବୁଝା ସୁଝା କିଲେ ଅସୁବିଧା ନାହିଁ ବାପା, ଏ ଛନ ଛନ ହଉଛି।
ଆରେ ଖାଲି କିଲିବିଲିଆ କରୁଛି ଏଇଟା।
ବାବା, କେମିତି କାଟିଲା କେଜାଣି, ମାରିଦେଲା ମୋ ଅଣ୍ଟାଟା ଯୋଉ ଭଳିଆ।
ଆରେ ଏମିତି ଏଇଟା କଣ ହଉଛି?
ଛାଡ଼ିକି ଦିଆ।
ଭାଇ ରେ।
ଦୁର୍ଗନ୍ଧ ଗନ୍ଧୁଛି ଏ, ଗାଧଉନୁ ଗାଧଉନୁ କିରେ ତୁ?
ଏ ଭାଇ। ଭାଇ ବେ।
ହଁ, ଭାଇ ବେ, ହଁ।
ଅଣ୍ଟାକୁ ଗୋଟେ ଗୋଇଠା ମାଇଲୁ, ସଜଡ଼ା ହେଇଯାଉ। ସେମିତି କଣ ମୁଁ ମାରିବି? ମୁଁ
ନା, ତ ମାରି ନା, ତ ମାରା।
ତାଙ୍କ କଥା ବୁଝ ହେଇଯାରେ।
ଆରେ ମାରି ପକେଇବି ମୁଁ।
ହଁ?
ମୁଁ ମାରି ପକେଇବି।
ନାଇଁ, ବାଡ଼ାନି। ପଛରେ କଥାବାର୍ତ୍ତା ହେବେ ତାଙ୍କ ଆମର।
ଆଗ କଥାବାର୍ତ୍ତା।
ଆପୋଷ ବୁଝାମଣା ଅଛି। ହଁ, ଭଲା ପଳାଇଲେ ବୋଲି ବିପ୍ରେ ଡାକ ଦନ୍ତି, କାହିଁ ଚୋରାଇ ଆଣିଛ
ବିଟ ବିଜୁ ବାଜି।
ଦେଶ କଟକରେ ଯଦି ରହି ନ ପାରିଲ, ଏହି ଘେନି ଅରଣ୍ୟରେ
ଆସିବା ସକଲ।
ଲଜ୍ଜା ନାହିଁ ତୁମ୍ଭ ମୁଖେ, ଶିରେ ଜଟା ବାନ୍ଧି, ବିଭୂତି ମାରିଛ ପୁଣି
କଷା ବସ୍ତ୍ର ପିନ୍ଧି।
ତମେ ବାପା ଭଲ ଲୋକ ଭଳିଆ ଦେଖାଯାଉନ ବାପା। ଭାବିଲୁ ରାଜପୁତ୍ର ଘରୁ ଆଇଥବ, କଣ ଧନ ସମ୍ପତ୍ତି ଗଣ୍ଡେ ଦବ। ହେଁ? ଆରେ ନିଶ୍ଚୟ ଚୋରରେ ତୁମେ ଅଟ ଭାଇ ବେନି, ରାଜପୁତ୍ର ବୋଲି ମୁଖେ
ହେଉଛ ବଖାଣି।
କଣ କହିବାର?
ଶ୍ରୀରାମ ବୋଇଲେ ତୁମେ ବ୍ରାହ୍ମଣଟି ନୁହଁ, ତସ୍କର ବୃତ୍ତି କରିଣ ତୀର୍ଥ ଜଗିଥା। ପିନ୍ଧିଲା ବସନ ତୁମେ ଛଡ଼ାଇ ନେଉଛ, ଏଡ଼େ ଅଜ୍ଞାନୀ ହେ ତୁମେ ଶାସ୍ତ୍ର ନ ଦେଖିଛ। ଏହିପରି ଆଜଠାରୁ ତୁମେ ଯେତେ ଅରଜିବ, ଆର ଦିନକୁ ତୁମର ଗଣ୍ଡାଏ ନଥିବ।
କଣ କହିଲେ ଗଣ୍ଡାଇ ନଥିବ? କଣ ବାହ୍ମୁଣ ଛୁଆ କାଇଁ ମନ୍ତ୍ର ପଢିବୁ ଯୋଉଠି ତା ଦ୍ୱାରେ ସେଇଠି ଖାଇକି ବୁଲିବୁ। କଣ ବାହ୍ମୁଣ ଛୁଆକୁ ତମେ କଣ ଗଣ୍ଡାଇ ନଥିବ କହୁଛ? କଣ ଭାବୁଛ ତମେ?
ଆଉ ଆଉ
ତମେ କଣ ଭାବୁଛ? ବାହ୍ମୁଣ ଛୁଆ ସେମିତି ସାଧାରଣ ଲୋକ ନୁହଁ।
ବାମଣ ଛୁଆ କଦଳୀ ପୁଆ।
ଆଖି ମିଟିକାରେ ନ ମରନ୍ତି କୁଆ।
ବାସ୍।
ହଁ, ଖାଇବେ ଛଅ ପା, ନେବେ ନ ପା, ଭିଡ଼ା ପଡ଼ିଗଲେ ମଲିଲ ବାପା।
ଆଁ?
ହଁ।
ବାପା ଶିଖେଇଥିଲା, ଗାଇଦେଲୁ।
ହଁ।
ସବୁ କଥା ଧରା ପକଉଛୁ ତୁ।
ଆରେ ନାଇଁ ନାଇଁ।
ଆଉ ଏ ଶ୍ରୀରାମ ବଚନ ବିପ୍ରେ କହେ ଭଣ୍ଡ ବାଣୀ, କଣ ତ ଖଣ୍ଡେ ଦେଇ
ମୁଁ କଣ
କେତେ ତୁ ବଖାଣି।
ତୁମେମାନେ ନ ଆସିଲେ ଆମ୍ଭେ କି କରିବୁ ତୁମ୍ଭ ପରିତାନ
ଜଣେ କାହିଁ ନ ପାଏବ।
ଥର ଏ ତୀର୍ଥକୁ ତୁମେ ଥିଲ ଆସି, ତୁମ ଦକ୍ଷିଣେ ବ୍ରାହ୍ମଣ
ଥିଲୁ ପେଟ ପୋଷି।
ବାବା ଧନ, ତମେ ନଦେଲ ନାହିଁ, ଆମେ କଲିକତା ଯିବା ହାରି।
କଲିକତା।
ଗଙ୍ଗା ନଦୀ କୂଳରେ ବସିବା, ଯଦି ଗୟା ଲୋକ ନଦେଲେ ଆମେ ଗଙ୍ଗାକୁ ଯିବା ଆଉ।
ଆମେ ଖାଲି ବ୍ରାହ୍ମଣ ଲୋକ ଅଭିଶାପ ଦେଇପାରୁନା। ଅଭିଶାପ ଦେଲେ ଯଦୁବଂଶ ନାଶ କରିବା ଲୋକ ଆମେ।
ଶ୍ରୀରାମ ବଇଲା ବିପ୍ରେ,
କଣ ମ କହିବ ତମେ?
ଶୁଣ ମୋର ଭାଷା, ଏଥେ ଯେ ମରିବା କଥା ହୋଇବ ବସା।
ନଙ୍ଗ ଗୀତରେ ବାଣିଲେ।
ଏ କାଳିଆ ଭୁଆ, ଗୋଜା ମୁହାଁ, ଭଜା ଆଟିକା ପରି ମୁହଁ, ସେ ଆମକୁ କ'ଣ ଅଭିଶାପ ଦଉଛି ଭାଇ? ହେଲେ ବାମୁଣ ଛୁଆକୁ ଅଭିଶାପ? ହେଲେ ବାମୁଣ ଛୁଆ ଅଭିଶାପ ଦେଇକି ଯଦୁବଂଶ ନାଶ କରିଥିଲେ, ଆମକୁ କ'ଣ ଅଭିଶାପ? କାଳିଆ ଭୁଆ, ଗଜା ମୁହାଁ, ଭଜା ଆଟିକା ପରି ମୁଖ ଦେଖାଉଛି, ଆମକୁ ମାରିବି। I ଛାଡ଼ି ଛାଡ଼ି। ଆରେ।
ହରେ ବାପା। ବାପା ତତେ
ପାଣି କଖାରୁ ଭଳିଆ ଦେଖାଯାଉଛି ଆମର।
ବାପା ତତେ ଖାଇବାକୁ ଦେଇକି ମୋଟା କରିଦେଇଛି, ବାଡ଼ ଭାଇଟାକୁ କଣ କରିଛି ରେ ବାପା? ନିକା ସାହାଯ୍ୟ କରିଦେଇଛି ବାପା। ଧଳାଟେ ହେଇଛୁ, ଟଙ୍କ ଟେକି ପାରିବୁନି ତୋ ଜୀବନରେ।
ଟେକିବ କୁଆଡ଼େ?
ତୁ କୁଶଳଟେ ହେଇପାରିବୁ ନାହିଁ, ଖାଲି ଖାଇ ପିଇକି ହୁଣ୍ଡାଟେ ହବୁ, ଓଦର ଭଳିଆ ପେଟ କରୁଛି।
ଏ ତାହେଲେ ଆମେ ଯିବା ଆଙ୍କ ଆଜେ କାଳିଆ ଭୁଆ, ଗୋଜା ମୁହାଁ,